ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦ ଜଳଭଣ୍ଡାରରେ 3 ଲକ୍ଷରୁ ଅଧିକ ପକ୍ଷୀ। ନିକଟରେ ରାମସାର ସାଇଟ୍ ଭାବେ ଘୋଷଣା ହୋଇଥିବା ହୀରାକୁଦ ଜଳଭଣ୍ଡାରରେ ପକ୍ଷୀଙ୍କ ସଂଖ୍ୟା ଚଳିତ ବର୍ଷ ନୂଆ ଉଚ୍ଚତା ଛୁଇଁଛି। ଏଥର ଏହି ଜଳଭଣ୍ଡାର ଓ ସଂଲଗ୍ନ ପାୱାର ଚ୍ୟାନେଲ ଜଳାଶୟରେ ରେକର୍ଡ 3,16,676ଟି ପକ୍ଷୀ ଥିବା ଗତ 8 ତାରିଖରେ ହୋଇଥିବା ଗଣନାରୁ ଜଣାପଡ଼ିଛି। 2022 ତୁଳନାରେ ପକ୍ଷୀଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି। ଚଳିତ ବର୍ଷ ମୋଟ 108 ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ 10ଟି ନୂଆ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ପ୍ରଥମ କରି ହୀରାକୁଦ ଜଳଭଣ୍ଡାରକୁ ଅତିଥି ହୋଇ ଆସିଛନ୍ତି। ନମ୍ବର 2, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତ୍ତିରେ ଆରମ୍ଭ ହେଲା ହକି ବିଶ୍ୱକପ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତ୍ତିରେ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ହକି ବିଶ୍ୱକପ୍ ସମାରୋହ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ଏହି ହକି ମହାକୁମ୍ଭର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଏହି ଆୟୋଜନରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକି ବିଶ୍ୱକପ୍ ଆୟୋଜନ ନେଇ ଓଡ଼ିଶାକୁ ପ୍ରଶଂସା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଓଡ଼ିଶାରେ ସବୁଠାରୁ ଭବ୍ୟ ଆୟୋଜନ ହୋଇଥିବା କହିଲେ ଅନୁରାଗ ଠାକୁର। ଯେତେ ବି ବିଶ୍ୱକପ୍ ହୋଇଛି, ଓଡ଼ିଶାରେ ସବୁଠାରୁ ଭବ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହଜାର ହଜାର ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ସାଜିଛନ୍ତି ଓଲିଉଡ ଓ ବଲିଉଡ ଷ୍ଟାରଙ୍କ ମ୍ୟୁଜିକ୍ ଓ ଡ୍ୟାନ୍ସ ଶୋ। ଏହି ଗ୍ରାଣ୍ଡ ସେଲିବ୍ରେସନରେ ଜଲୱା ଦେଖାଉଛନ୍ତି ବଲିଉଡ ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନୀ। ଏହାଛଡ଼ା ସଙ୍ଗୀତ ପରିବେଷଣ କରୁଛନ୍ତି ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଓ ବ୍ଲାକ୍ ସ୍ୱାନ୍ ଗ୍ରୁପ। ନମ୍ବର 3, RRR ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ସାଉଥ ସୁପରହିଟ୍ RRR ଚଳଚ୍ଚିତ୍ରର ନାଟୁ ନାଟୁ ଗୀତ ହଲିଉଡର ସମ୍ମାନଜନକ ପୁରସ୍କାର ଗୋଲ୍ଡେନ ଗ୍ଲୋବ୍ସ ବିଜୟୀ ହୋଇଛି। MS ରାଜମୌଲିଙ୍କ ଏହି ଫିଲ୍ମର ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ଅରିଜିନାଲ ଗୀତର ଆୱାର୍ଡ ମିଳିଛି। ଜୁନିୟର NTR ଓ ରାମଚରଣଙ୍କ ଅଭିନୀତ ଏହି ଗୀତ ଭାରତୀୟ ସିନେମା ପାଇଁ ଗର୍ବ ଆଣିଦେଇଛି। ବଲିଉଡକୁ ନେଇ ସାଉଥ ଇଣ୍ଡଷ୍ଟ୍ରିରେ ସେଲିବ୍ରେସନର ମାହୋଲ ରହିଛି ଏବଂ ସମସ୍ତ ସେଲିବ୍ରିଟିମାନେ ଫିଲ୍ମର ସମସ୍ତ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ RRRକୁ ଏହି ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଏହା ଏକ ବିଶେଷ ସଫଳତା। ମୁଁ RRR ପୁରା ଟିମ୍କୁ ଅଭିନନ୍ଦନ ଜଣାଉଛି। ନମ୍ବର 4, ରାଜଧାନୀ ଦିଲ୍ଲୀ ଦେଶର ସବୁଠାରୁ ପ୍ରଦୂଷିତ ସହର। ଦେଶର ରାଜଧାନୀ ଦିଲ୍ଲୀ ସବୁଠାରୁ ପ୍ରଦୂଷିତ ସହରର ମାନ୍ୟତା ପାଇଛି। 2019ରେ ପ୍ରଦୂଷଣ ତାଲିକାରେ ଦିଲ୍ଲୀ 3 ନମ୍ବର ଥିବାବେଳେ ଗତ ବର୍ଷ ଏହା 2 ନମ୍ବରକୁ ଉଠିଥିଲା। ଏବେ ପ୍ରଦୂଷଣ ମାମଲାରେ ଦିଲ୍ଲୀ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ବାର୍ଷିକ PM 2.5 ସ୍ତରକୁ ଆକଳନ କରି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କରିଥିବା ସର୍ଭେ ପରେ ଏପରି ତାଲିକା ପ୍ରକାଶ ପାଇଛି। ନମ୍ବର 5, ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏୟାର ଇଣ୍ଡିଆ ବିମାନରେ ଜଣେ ବୃଦ୍ଧ ମହିଳାଙ୍କ ଉପରେ ପରିସ୍ରା କରିବା ଘଟଣାକୁ ନେଇ ଏବେ 14 ଦିନିକିଆ ନ୍ୟାୟିକ ହେଫାଜତରେ ଅଛନ୍ତି ଶଙ୍କର ମିଶ୍ରା। ନ୍ୟାୟିକ ହେଫାଜତକୁ ଯିବା ପରେ ଜାମିନ ପାଇଁ ଶଙ୍କର ଆବେଦନ କରିଥିବା ବେଳେ ଏହାକୁ ଖାରଜ କରିଦେଇଛନ୍ତି କୋର୍ଟ। ନମ୍ବର 6, ଜାନୁଆରୀ 30ରେ ଶେଷ ହେବ ଭାରତ ଯୋଡ଼ ଯାତ୍ରା। 24 ଦଳକୁ ଯୋଗ ଦେବାକୁ ମିଳିଲା ନିମନ୍ତ୍ରଣ। ଜାନୁଆରୀ 30ରେ ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରା ଶେଷ ହେବ। ଏହି ଯାତ୍ରା ଜାନୁଆରୀ 30ରେ ଉଦଯାପିତ ହେବ। ଏଥିପାଇଁ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିବା ବେଳେ 24ଟି ଦଳକୁ ନିମନ୍ତ୍ରଣ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସନ୍ଧ୍ୟାରେ 24ଟି ଦଳର ସଭାପତିଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ନମ୍ବର 7, ରୂପେ ଡେବିଟ୍ କାର୍ଡ ବ୍ୟବହାର କଲେ ପୁରସ୍କାର ମିଳିବ। 2600 କୋଟିର ସ୍କିମ୍କୁ କ୍ୟାବିନେଟର ମଞ୍ଜୁରୀ। ରୂପେ ଡେବିଟ୍ କାର୍ଡ ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ସରକାର ଏକ ଯୋଜନା କରିଛନ୍ତି। ଏହି ଯୋଜନା ଅନୁସାରେ ରୂପେ ଡେବିଟ୍ କାର୍ଡ ମାଧ୍ୟମରେ କମ୍ ମୂଲ୍ୟର ନେଣଦେଣ କଲେ ଇନସେଣ୍ଟିଭ ବା ପୁରସ୍କାର ମିଳିବ। ଏହି ଯୋଜନାକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ ସବୁଜ ସଂକେତ ଦେଇଛି। ଏହି ଯୋଜନା ପାଇଁ 2600 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଲୋକମାନଙ୍କ ମଧ୍ୟରେ ରୂପେ ଡେବିଟ୍ କାର୍ଡ କିପରି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ଏହି ରାଶିକୁ ବ୍ୟବହାର କରି ଲୋକମାନଙ୍କୁ ପୁରସ୍କାର ଦିଆଯିବ। ରୂପେ କ୍ରେଡିଟ୍ କାର୍ଡ ଓ ଭୀମ ଆପ୍ ବ୍ୟବହାର କରି ପେମେଣ୍ଟ କଲେ ଏହି ପୁରସ୍କାର ମିଳିବ ବୋଲି କେନ୍ଦ୍ର ଭୂପେନ୍ଦ୍ର ଯାଦବ କହିଛନ୍ତି। ନମ୍ବର 8, 2023-24ରେ ଭାରତର ଅଭିବୃଦ୍ଧି 6.6 ପ୍ରତିଶତକୁ ଖସିବ, କହିଲା ବିଶ୍ୱ ବ୍ୟାଙ୍କ। ଆସନ୍ତା ଆର୍ଥିକ ବର୍ଷ 2023-24ରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ ପାଇବ। 2022-23ରେ ଅଭିବୃଦ୍ଧି ହାର 6.9% ରହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଏହା ନିଜ ସଦ୍ୟତମ ରିପୋର୍ଟରେ ଜଣାଇଛି ଯେ 2023ରେ ବିଶ୍ୱ ଅର୍ଥନୀତିରେ ଅବନତି ଘଟିବ। 3 ଦଶନ୍ଧିର ସବୁଠୁ ମନ୍ଥର ଗତିରେ ବିଶ୍ୱ ଆଗକୁ ବଢ଼ିବ। ଏହା ମାନ୍ଦାବସ୍ଥା କବଳରେ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ଚଢ଼ା ଦରଦାମ, କଠୋର ନୀତି, ଆର୍ଥିକ ସଙ୍କଟ, ପ୍ରମୁଖ ଅର୍ଥନୈତିକ ମହାଶକ୍ତି ଅତ୍ୟନ୍ତ ଦୁର୍ବଳ ହେବା ଏବଂ ଭୂ ରାଜନୈତିକ ସଙ୍କଟରେ ବୃଦ୍ଧି ହେଲେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେବ। ଦୀର୍ଘ 80 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟିଏ ଦଶନ୍ଧିରେ ଦୁଇ ଦୁଇ ଥର ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ଭଳି ଘଟଣା ଦେଖିବାକୁ ମିଳିବ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି। ନମ୍ବର 9, 100 ୟୁକ୍ରେନ ସୈନ୍ୟକୁ ପ୍ୟାଟ୍ରିଅଟ ମିସାଇଲ ସିଷ୍ଟମ ସମ୍ପର୍କରେ ତାଲିମ ଦେବ ଆମେରିକା। ଗତ ଡିସେମ୍ବର ମାସରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକା।
ଗସ୍ତ କରିଥିଲେ। ଏହି ଅବସରରେ ୟୁକ୍ରେନକୁ ଶକ୍ତିଶାଳୀ ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ ପ୍ରଦାନ କରିବା ସମ୍ପର୍କରେ ଘୋଷଣା କରିଥିଲା ଆମେରିକା। ଏହି ଘୋଷଣା ଅନୁସାରେ ଆସନ୍ତା ସପ୍ତାହରୁ ୟୁକ୍ରେନ ସୈନ୍ୟଙ୍କ ତାଲିମ ଆରମ୍ଭ ହେବ। ନମ୍ବର 10, ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ। ଗୋଲ୍ଡେନ ଗ୍ଲୋବ୍ସ ସମାରୋହରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉଦ୍ବୋଧନ। ରୁଷ ସହିତ ୟୁକ୍ରେନ ଚଳାଇଥିବା ସଂଘର୍ଷରେ ଭାଗ୍ୟର ଉଦୟ ହେଉଥିବାରୁ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ ବୋଲି ବାର୍ଷିକ ଗୋଲ୍ଡେନ ଗ୍ଲୋବ୍ସ ପୁରସ୍କାର 2023ରେ ଭିଡିଓ କନଫରେନ୍ସିଂ ଜରିଆରେ ମଙ୍ଗଳବାର ରାତିରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି। ହଲିଉଡର 80ତମ ଗୋଲ୍ଡେନ ଗ୍ଲୋବ୍ସ ପୁରସ୍କାର ସମାରୋହରେ ଜେଲେନ୍ସ୍କି କହିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ନିୟୁତ ନିୟୁତ ଲୋକ ଜୀବନ ହରାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜୀବନ ହରାଇଥିଲେ ତାର 2 ଗୁଣ ଅଧିକ ଜନତା। ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, କାରଣ ଏହା 3 ସିରିଜ ଘଟଣା ନୁହେଁ। ନମ୍ବର 11, ପାକିସ୍ତାନର ଲୋକ ରୁଟି ପାଇଁ ଜୀବନକୁ ବାଜି ଲଗାଇବାକୁ ବାଧ୍ୟ ହେଉଛନ୍ତି। ପାକିସ୍ତାନର ଅର୍ଥନୀତି ଅତି ଧୀମା ଗତିରେ ଆଗକୁ ବଢୁଥିବା ବେଳେ ଦରଦାମ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଜଟିଳ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବିଭିନ୍ନ ସାମଗ୍ରୀ ଦର ଆକାଶଛୁଆଁ ସ୍ତରରେ ପହଞ୍ଚିଗଲାଣି। ଲୋକମାନେ ରୁଟି ପାଇଁ ଜୀବନକୁ ବାଜି ଲଗାଇ ଦେବାକୁ ବାଧ୍ୟ ହେଉଛନ୍ତି। କେବଳ ଯେ ରୁଟି ତାହା ନୁହେଁ, ଲୋକେ ଏମିତି ଅନେକ ସାମଗ୍ରୀ ପାଇଁ ଆଉଟ ପାଉଟ ହେଉଛନ୍ତି, ଯାହାକୁ ସେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି। ଏବେ ଏସବୁ ସାମଗ୍ରୀକୁ ନ ପାଇ ବିକଳ ହେଉଛନ୍ତି ପାକିସ୍ତାନବାସୀ। ସରଳ ଅର୍ଥରେ କହିବାକୁ ଗଲେ ପାକିସ୍ତାନ ଥାଳିରୁ ରୁଟି ଉଭେଇ ଯାଇଥିବା ବେଳେ ଏବେ ଚିକେନ ବି ଗାୟବ ରହିଛି। ନମ୍ବର 12, କଏନ୍ ନେବାକୁ ମନା କଲେ ହେବ ଜେଲ୍। କଏନ୍ ନେବାକୁ ମନା କରିବା ଅପରାଧ, କହିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ କଏନ୍ ଚଳୁନଥିବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଏନ୍ ଗ୍ରହଣ ନ କଲେ ଆଇନ ଅନୁସାରେ ଦଣ୍ଡିତ ହେବାକୁ ପଡ଼ିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ଉପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଇନଜୀବୀ ଓ ବ୍ୟବସାୟୀ ମହାସଂଘ ମଧ୍ୟ ନିଜର ମତ ଦେଇଛନ୍ତି। କଏନ୍ ନେବାକୁ ମନା କରୁଥିବା ବ୍ୟକ୍ତି ଓ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ବୋଲି ସେମାନେ କହିଛନ୍ତି। ଲିଗାଲ ଟେଣ୍ଡରକୁ ଗ୍ରହଣ ନ କଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଆଇପିସିର ଧାରା 188ରେ ବ୍ୟବସ୍ଥା ରହିଛି। ନମ୍ବର 13, ଗୋଲ୍ଡେନ ଗ୍ଲୋବ୍ସ ଆୱାର୍ଡ ଶ୍ରେଷ୍ଠ ଅଭିନେତା ଅଷ୍ଟିନ। ହଲିଉଡର ଅନ୍ୟତମ ସମ୍ମାନଜନକ ଆୱାର୍ଡ ଗୋଲ୍ଡେନ ଗ୍ଲୋବ୍ସ 2023 ଆମେରିକା ସ୍ଥିତ କାଲିଫର୍ଣ୍ଣିଆରେ ବେଭର୍ଲି ହିଲ୍ସରେ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଏହି ଆୱାର୍ଡ ଉତ୍ସବରେ ଇତିହାସ ରଚିଛି ଭାରତୀୟ ଫିଲ୍ମ RRR। ଫିଲ୍ମର ନାଟୁ ନାଟୁ ଗୀତକୁ ବେଷ୍ଟ ଅରିଜିନାଲ ସଙ୍ଗର ଆୱାର୍ଡ ମିଳିଛି। ଏହା ବ୍ୟତୀତ ଶ୍ରେଷ୍ଠ ଅଭିନେତା ରୂପେ ଅଷ୍ଟିନ ବଟଲରଙ୍କୁ ଗୋଲ୍ଡେନ ଗ୍ଲୋବ୍ସ ଆୱାର୍ଡ ମିଳିଛି। ଫିଲ୍ମ ଏଲିସ୍ ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ରୂପେ କ୍ୟାଟ୍ ବ୍ଲାଞ୍ଚେଟ୍ ଟାର ଫିଲ୍ମ ପାଇଁ ଆୱାର୍ଡ ହାତେଇଛନ୍ତି। ନମ୍ବର 14, ମୁଁ ସବୁଦିନ ପାଇଁ ଖେଳିବିନି, ଚର୍ଚ୍ଚାରେ ବିରାଟ କୋହଲିଙ୍କ ବୟାନ। ଚର୍ଚ୍ଚାରେ ବିରାଟ କୋହଲି ଦେଇଥିବା ବୟାନ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଶତକ ହାସଲ କରିଥିବା ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କ ବୟାନ ଏବେ ଭାଇରାଲ ହେବାରେ ଲାଗିଛି। 113 ରନର ମ୍ୟାଚ୍ ବିଜୟୀ ଇନିଂସ ପାଇଁ ବିରାଟ କୋହଲିଙ୍କୁ ମଙ୍ଗଳବାର ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଥିଲା। ତେବେ ପୁରସ୍କାର ଗ୍ରହଣ କରିବା ସମୟରେ ସେ କହିଛନ୍ତି ଯେ ସବୁଦିନ ପାଇଁ ମୁଁ ଖେଳିବାକୁ ଯାଉନି। ତାଙ୍କର ଏହି ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ନମ୍ବର 15, ଆମେରିକାରେ ବିମାନ ସେବା ଅଚଳ। ଆମେରିକାର ବିମାନ ସେବା ସାମୟିକ ଅଚଳ ହୋଇଯାଇଛି। କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟାଘାତ ହୋଇଛି। ସମସ୍ୟା ପାଇଁ ବିମାନ ସେବା ପ୍ରଭାବିତ ହୋଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ବୈଷୟିକ ତ୍ରୁଟି ପରେ ସବୁ ବିମାନ ଗ୍ରାଉଣ୍ଡରେ ଅଛନ୍ତି। ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ କହିଛି ଯେ ଏହା ଏକ ଅଘଟଣ, ଯାହା ନୋଟିସ୍ ଟୁ ଏୟାର ମିଶନର ଅପଡେଟ୍ ଉପରେ ପ୍ରଭାବ ପକାଇଛି। ତେବେ ବୈଷୟିକ ତ୍ରୁଟି ସୁଧୁରିଲେ ବିମାନ ଚଳାଚଳ ନେଇ ଅପଡେଟ୍ କରାଯିବ ବୋଲି କୁହାଯାଇଛି। ତେବେ ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।